ବିଶ୍ୱ ରେକର୍ଡ କରିବାକୁ ରୋହିତ ଶର୍ମାଙ୍କୁ ଆଉ ମାତ୍ର 21 ଛକା ଦରକାର। ପଛରେ ରହିଯିବେ ଏମଏସ୍ ଧୋନି, କ୍ରିସ୍ ଗେଲଙ୍କ ଭଳି ବଡ଼ ବଡ଼ ଖେଳାଳି। ଆସନ୍ତୁ ଜାଣିବା ଟପ୍ 5 ସର୍ବାଧିକ ଛକା ମାରିଥିବା ଖେଳାଳିମାନେ କିଏ କିଏ। ରୋହିତ ଶର୍ମା ଗତ ଦେଢ଼ ବର୍ଷ ମଧ୍ୟରେ ନିଜ ଖେଳିବାର ଶୈଳୀରେ ଅନେକ ପରିବର୍ତ୍ତନ କରିଛନ୍ତି। ପ୍ରଥମେ ରୋହିତ ସେଟ୍ ହେବା ପାଇଁ ସମୟ ନେଉଥିଲେ, କିନ୍ତୁ ବର୍ତ୍ତମାନ ପ୍ରଥମ ଓଭରରୁ ହିଁ ଆକ୍ରମଣାତ୍ମକ ଖେଳିବା ଆରମ୍ଭ କରିଦେଉଛନ୍ତି। କେବଳ ଏଥିପାଇଁ ବିପକ୍ଷ ବୋଲିଂ ଟିମ୍ ପ୍ରଥମରୁ ହିଁ ପ୍ରେସରରେ ପଳାଇ ଆସେ। ରୋହିତ ବର୍ତ୍ତମାନ ଛକା ମାରିବା ତାଲିକାରେ ବହୁତ ଜୋରରେ ଆଗକୁ ବଢ଼ୁଛନ୍ତି। ସେ ଖୁବ୍ ଶୀଘ୍ର ଦିନିକିଆରେ ସର୍ବାଧିକ ଛକା ମାରିଥିବା ଖେଳାଳି ହୋଇଯିବେ। ଦିନିକିଆରେ ସର୍ବାଧିକ ଛକା ମାରିଥିବା ଖେଳାଳିଙ୍କ ମଧ୍ୟରେ କିଏ କିଏ ରହିଛନ୍ତି, ଆସନ୍ତୁ ଜାଣିବା। ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି ଦିନିକିଆରେ ସର୍ବାଧିକ ଛକା ମାରିଥିବା ଖେଳାଳି ଅଟନ୍ତି। ସେ 1996ରୁ 2015 ମଧ୍ୟରେ 398ଟି ଦିନିକିଆ ଖେଳି 351ଟି ଛକା ମାରିଛନ୍ତି। ଏହି ସ୍ଥାନରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅଧିନାୟକ ରୋହିତ ଶର୍ମା। ରୋହିତ ବର୍ତ୍ତମାନ ପର୍ଯ୍ୟନ୍ତ 265ଟି ଦିନିକିଆ ଖେଳି 331ଟି ଛକା ମାରିଛନ୍ତି। 2007 ଦିନିକିଆରେ ପଦାର୍ପଣ କରିଥିବା ରୋହିତ 2013ରୁ ନିୟମିତ ଭାବେ ଭାରତୀୟ ଦଳ ପାଇଁ ଓପନିଂ କରି ଆସୁଛନ୍ତି। ଆଉ ମାତ୍ର 21ଟି ଛକାରେ ସେ ଆଫ୍ରିଦିଙ୍କ ସମକକ୍ଷ ହେବେ। ଏହି ତାଲିକାରେ ତୃତୀୟ ନମ୍ବରରେ ଅଛନ୍ତି ୱେଷ୍ଟଇଣ୍ଡିଜର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ କ୍ରିସ୍ ଗେଲ୍। ସେ 301ଟି ମ୍ୟାଚ୍ରେ 294ଟି ଇନିଂସ ଖେଳି 331ଟି ଛକା ମାରିଛନ୍ତି। 2019 ପରଠାରୁ ସେ ଆଉ ୱେଷ୍ଟଇଣ୍ଡିଜ ଦଳ ପାଇଁ ଖେଳିବାକୁ ସୁଯୋଗ ପାଇନଥିଲେ। ଏହି ତାଲିକାରେ ଚତୁର୍ଥ ସ୍ଥାନରେ ଅଛନ୍ତି ସନତ ଜୟସୂରିୟା। ସେ ସେହି ସମୟର ସବୁଠାରୁ ବିଧ୍ୱଂସୀ ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ ଥିଲେ। ସନତ ଜୟସୂରିୟାଙ୍କ ନାମରେ 270ଟି ଛକା ମାରିବାର ରେକର୍ଡ ରହିଛି। ସେ 1989ରେ ପଦାର୍ପଣ କରିଥିବା ବେଳେ 2011ରେ ଶେଷ ମ୍ୟାଚ୍ ଖେଳିଥିଲେ। ଏହି ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି ଏମଏସ୍ ଧୋନି। ରୋହିତ ଶର୍ମାଙ୍କ ପୂର୍ବରୁ ଭାରତର ସବୁଠାରୁ ସଫଳ ଅଧିନାୟକ ଏମଏସ୍ ଧୋନିଙ୍କ ନାମ ସବୁଠାରୁ ଅଧିକ ଛକା ମାରିବାର ରେକର୍ଡ ରହିଛି। ସେ ଦିନିକିଆରେ ମୋଟ 229ଟି ଛକା ମାରିଛନ୍ତି। ଧୋନି 2019ରେ ନିଜର ଶେଷ ଓଡିଆଇ ମ୍ୟାଚ୍ ଖେଳିଥିଲେ।